ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ମୁଁ ତୋର କଷ୍ଟକୁ, ଦୁଃଖକୁ ସବୁ ଦେଖିପାରୁଛି। ତୁ ବହୁତ ଟେନସନରେ ଅଛୁ, ତୁ ସବୁବେଳେ ବହୁତ କଷ୍ଟରେ ଅଛୁ। ତୁ ଖାଲି ମୋ ଉପରେ ଟିକେ ବିଶ୍ୱାସ ରଖ, ତୋର ସବୁ କଥା ମୁଁ ବୁଝିବି। ମୁଁ ତୋଠାରୁ କିଛି ଚାହୁଁନି, ଖାଲି ତୋ ସାଇ ଉପରେ ବିଶ୍ୱାସ ରଖ। ତୁ ଜମାରୁ ବି ଚିନ୍ତା କରନି। ତୁ ଜାଣିଛୁ, ତୁ ଭାବୁଛୁ ଯେ ତୋର ସବୁ ରାସ୍ତା ବନ୍ଦ ହେଇଯାଇଛି ଆଉ ତୋ ଜୀବନରେ କିଛି ବି ନାହିଁ। ତୁ ଚିନ୍ତା କରନି, ଏ ବୁଢ଼ା ଫକୀର ତୋ ସାଙ୍ଗରେ ଅଛି ନା, ସେ ତୋ ପାଇଁ ରାସ୍ତା ତିଆରି କରିବ। ତୁ ଜମାରୁ ବି ବ୍ୟସ୍ତ ହଅନି। ତୁ ଯେଉଁ କଷ୍ଟ ଆଉ ଦୁଃଖରେ ଅଛୁ, ସେ ସବୁ ସମସ୍ୟାର ସମାଧାନ ମୁଁ ନିଶ୍ଚୟ ବାହାର କରିବି ଆଉ ତୋ ଜୀବନରେ ମୁଁ ଖୁସି ଭରିଦେବି। ହଁ, ତୁ ଶୁଣୁ, ଯେଉଁମାନେ ତୋତେ ଖରାପ ବୁଝୁଥିଲେ, ଯେଉଁମାନେ ତୋତେ କହୁଥିଲେ କି ତୁ ବହୁତ ଖରାପ, ସେମାନେ ତାଙ୍କ ଭୁଲ ବୁଝିପାରିବେ। ବହୁତ ଶୀଘ୍ର ଏ ଦିନ ବି ତୋର ଆସିବ। ତୁ ଚିନ୍ତା କରନି, ଏସବୁ ତୋ ଭଲ କର୍ମ ପାଇଁ ହିଁ ହେଉଛି। ତୁ କିଛି ବି ଭାବନି। ହଁ, ମୋର ଯେଉଁ ପିଲାମାନେ ବହୁତ ଯନ୍ତ୍ରଣା ପାଉଛନ୍ତି ଆଉ ତାଙ୍କର ଦେହ ବି ବହୁତ ଖରାପ, ସେମାନେ ଆଜିଠାରୁ ମୋ ଉଦିକୁ ସେବନ କରନ୍ତୁ। ଆଉ ମୋ ଉଦିକି ଖାଲି ସେବନ କଲେ ହେବନି, ବିଶ୍ୱାସର ସହିତ କରିବାକୁ ପଡ଼ିବ। ତୁମେ ବିଶ୍ୱାସ ରଖିକି ମୋ ଉଦିକୁ ପାଣିରେ ମିଶେଇକି ପିଇଲେ ତୁମର ସେ ଯେଉଁ କଷ୍ଟ ଆଉ ଯନ୍ତ୍ରଣା ହେଉଛି, ସେ ବହୁତ ଶୀଘ୍ର କମିଯିବ। ମୋ କଥାକୁ ଟିକେ ମାନ, ମୁଁ କେବେ ବି ମିଛ କହୁନି। ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଆଉ ଯେଉଁମାନେ ଅତୀତର କଥାକୁ ନେଇକି ସେ କଥା ଭାବିକି ବସିକି ଗୋଟେ ଜାଗାରେ ମନ ଦୁଃଖ କଲେ କିଛି ବି ହେବନି। ସେ କଥାକୁ ପଛରେ ରଖିକି କେମିତି ଆଗକୁ ଜୀବନରେ ଖୁସିରେ ରହିବ, ସୁଖରେ ରହିବ, ସେ କଥା ହିଁ ଭାବିକି ଆଗକୁ ବଢ଼ି ଚାଲ। ମୁଁ ତୁମକୁ ରାସ୍ତା ଦେଖେଇବି, କିଛି ବି ଚିନ୍ତା କରନି। ସମୟ ଆସିଲେ ମୁଁ ସବୁ ଠିକ୍ କରିଦେବି। ତୁମ ଜୀବନରେ ବହୁତ ଖୁସି ଭରିଦେବି, ଖାଲି ଖୁସି ହିଁ ଖୁସି ଆସିବ। ମୁଁ ସବୁବେଳେ ତୁମ ହାତ ଧରିକି ବାଟ ଚାଲୁଛି ଆଉ ସବୁ ଦେଖୁଛି, କିଏ କ'ଣ କରୁଛି, କିଏ ଭୁଲ କରୁଛି ଆଉ କିଏ ଠିକ୍ କରୁଛି। ଚିନ୍ତା କରନି, ଏଇ ଦୁଃଖ ବେଶୀ ଦିନ ରହିବନି। ତୁମେ ଭାଙ୍ଗି ପଡ଼ନି, ସବୁବେଳେ ମୋ ନାମକୁ ସ୍ମରଣ କର। ମୁଁ ତୁମକୁ ଧୈର୍ଯ୍ୟ ଦେବି, ମୁଁ ତୁମକୁ ସାହସ ଦେବି, ମୁଁ ତୁମକୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖେଇବି। ଖାଲି ରାସ୍ତା ନୁହଁ, ମୁଁ ବି ତୁମ ସାଙ୍ଗରେ ଚାଲିବି। ଖାଲି ତୁମେ ଯଦି ମୋ ଉପରେ ଟିକେ ଖାଲି ବିଶ୍ୱାସ ଆଉ ଭରସା ରଖିବ।